ନ୍ୟାୟିକ ପ୍ରକ୍ରିୟା ଆହୁରି ଜଲ୍ଦି ହେଇପାରିବା ଦରକାର ନା ନାଇଁ, ଏଇଟା ଲେଟ୍ ହେଇଛି, ବିଳମ୍ବ ହେଇଛି ଆଉ?
ଆଦୌ ବିଳମ୍ବ ଘଟିନାହିଁ। ଯେତେ ଶୀଘ୍ର କରାଯାଇଛି, ସବୁ ସାକ୍ଷୀମାନଙ୍କୁ ଅଣାଯାଇଛି ଏବଂ ସାକ୍ଷୀମାନେ ବି ତାଙ୍କର ନିର୍ଭୀକ ଭାବରେ କୋର୍ଟରେ ସାକ୍ଷୀ ଦେଇଛନ୍ତି। ଏଇ ଯେଉଁ ସଞ୍ଜିତ ଦାସଙ୍କର ମଦର ବି ସାକ୍ଷୀ ଦେଇଛନ୍ତି, ତାଙ୍କର ଭାଇଙ୍କର ସ୍ତ୍ରୀ ବି ଦେଇଛନ୍ତି, ସଞ୍ଜିତ ଦାସର ଝିଅ ବି ଇଞ୍ଜୁର୍ଡ ହେଇଥିଲା, ସେ ବି ସାକ୍ଷୀ ଦେଇଛନ୍ତି। ଅତି ନିର୍ଭୟ ଭାବରେ ଆସିକି ସେମାନେ କୋର୍ଟରେ ସାକ୍ଷୀ ପ୍ରମାଣ ଦେଇଛନ୍ତି।
ଯଦି ଏଇଭଳି ଭାବରେ କେସ୍ଟି ମାନ ତୁରନ୍ତ ଭାବରେ ଦଣ୍ଡ ଦିଆଯାଏ, ତାହେଲେ ବୋଧହୁଏ କୋର୍ଟର କେସ୍ ବି ସବୁ ଲୋକଙ୍କର ବି ଭରସା।
ନିଶ୍ଚିତ ଭାବରେ। ତ୍ୱରିତ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତେ ବି ଆମେ ଚାହୁଁଛୁ। ଏଇଟା ବି ବହୁତ ତ୍ୱରିତ ଭାବରେ ଏଇଟା ଟ୍ରାଏଲ୍ କମ୍ପ୍ଲିସନ୍ ହେଇଛି।
ସେ
ନିଶ୍ଚିତ ଭାବରେ ଏଇ ଯେଉଁ ଦଣ୍ଡାଦେଶ ହେଇଛି, ଏଥିରେ ଆଇନଗତ ଭାବରେ ମାନ୍ୟବର କୋର୍ଟ ବି ସେଇଟାକୁ କମିଟ୍ କରିବେ, Honourable High Court, subject to confirmation by the Honourable High Court.
ଯଦି ହାଇକୋର୍ଟ କନଫର୍ମେସନ୍ ଦିଅନ୍ତି?
ସେଟା ତାପରେ ଆମେ
ଠିକ୍।